ସେପଟେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପେକେଟ ଗାଁରେ ଭୂସ୍ଖଳନ ପରେ ବାପ ପୁଅ ନିଖୋଜ ଅଛନ୍ତି। ଉଭୟ ମାଟି ତଳେ ଚାପି ହୋଇରହିଥିବା ସନ୍ଦେହ କରାଯାଉଛି। କାଲି ରାତିଠୁ ଅଗ୍ନିଶମ ବିଭାଗର ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତା ସହିତ ସନ୍ଧାନୀ କୁକୁର ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସେପଟେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଗତକାଲିଠାରୁ ଗଜପତି ଜିଲ୍ଲା ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଆଜି ମଧ୍ୟ ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏନେଇ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଆଦର୍ଶ ଦାସ।
ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଗତକାଲି ଭୂସ୍ଖଳନ ଘଟିଛି। ଅପରାହ୍ନ ସମୟରେ ଯେତେବେଳେ ଭୂସ୍ଖଳନ ଘଟିଥିଲା, ସେତେବେଳେ ଏଇଠି ହିଁ ବିଲରେ ଏଇ ଗାଁର ଦୁଇ ଜଣ ବ୍ୟକ୍ତି କାମ କରୁଥିଲେ ଏବଂ ଯେତେବେଳେ ପାଣିର ପ୍ରଖର ସୁଅ ଏବଂ ଭୂସ୍ଖଳନର ଫଳରେ ବହୁତ ବଡ଼ ବଡ଼ ପଥର ଏବଂ ଅତଡ଼ା ଖସିଥିଲା, ଯଦ୍ୱାରା କି ଦୁଇ ଜଣ ନିଖୋଜ ଅଛନ୍ତି। ଗତକାଲିଠାରୁ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ସନ୍ଧାନ ଚାଲିଛି। ଅନୁସନ୍ଧାନ କୁକୁର ମଧ୍ୟ ଆସିଛି। ଫାୟାର ଡିପାର୍ଟମେଣ୍ଟ ତରଫରୁ ସମସ୍ତ କର୍ମକର୍ତ୍ତା ଲାଗିଛନ୍ତି, ବିଭିନ୍ନ ସ୍ଥାନରେ ଖୋଳାଖୋଳି ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ଯୋଉ ନିଖୋଜ ଅଛନ୍ତି ବାପା ପୁଅ, ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ସମସ୍ତ ବିଭାଗ ଲାଗି ପଡ଼ିଛି ଏବଂ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଖଣି ଏବଂ ଇସ୍ପାତ ମନ୍ତ୍ରୀଙ୍କୁ ପଠାଇଛନ୍ତି। ସେ ମଧ୍ୟ ଆସି ନିଜେ ଫିଲ୍ଡ ଭିଜିଟ୍ କରୁଛନ୍ତି ଏବଂ ଦୀର୍ଘ ପାଖାପାଖି 20 ଘଣ୍ଟାରୁ ଅଧିକ ହେଲାଣି ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ମିଳିପାରିନି। ଆମ ସହିତ ମନ୍ତ୍ରୀ ଅଛନ୍ତି, ପଚାରି ବୁଝିବା। ଆଉ କଣ କହିବି ସାର୍, ଆପଣ ଗତକାଲି ରାତିଠୁ ନିଜେ ରାତି ତମାମ ଏବଂ ବର୍ତ୍ତମାନ ସୁଦ୍ଧା ବୁଲୁଛନ୍ତି, କଣ କଣ ସ୍ଥିତି ପରଖିଛନ୍ତି?
ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ମୋତେ ନିଜେ ନିର୍ଦ୍ଦେଶ କରିଛନ୍ତି, ମୋତେ ନିଜେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ମୋତେ କହିଛନ୍ତି। ମୁଁ ପୁରା ରାତି ସାରା ଦେଖୁଛି, ବୁଲୁଛି ଏବଂ ଆତ୍ମୀୟ ସ୍ୱଜନମାନଙ୍କୁ ଭେଟିଥିଲି। ଏ ଯେଉଁ କାର୍ତ୍ତିକର ଯିଏ କାର୍ତ୍ତିକ ରାଜିକର, ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ଖୋଜୁଛନ୍ତି ତାଙ୍କର ନିଜ ଲୋକଙ୍କୁ। କିଏ କହୁଛି ଏଇଠି ଅଟକି ଯିବାର, ମାଟି ତଳେ ରହିଯିବାର, କିଏ କହୁଛି ନଦୀରେ ଭାସି ପଳେଇବାର। ଏଇଠି ନଦୀ ମଧ୍ୟ, ତାଲପାଙ୍ଗା ନଦୀ ମଧ୍ୟ ତାର ମୋଡ଼ ବଦଳି ଯାଇଛି। 500 ଫୁଟ ଦୂର ଯେଭଳି ଭାବେ ଭୂସ୍ଖଳନ, ଏଭଳିଆ ଭୂସ୍ଖଳନ ଫଳରେ ଲୋକେ ଭୟଭୀତ ବି ଅଛନ୍ତି ଏବଂ ଲୋକଙ୍କୁ ଆଶ୍ୱାସନା ଦେଉ ତାଙ୍କର ଅବରୋଧ ରାସ୍ତାକୁ ମଧ୍ୟ ହଟାଇବା, ସଫଳତାର ସହିତ ୟାକୁ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଥିବା କାର୍ଯ୍ୟକୁ ସଫଳତାର ସହିତ ଇଏ କରିବା ଏବଂ ଯେଉଁ ନିଖୋଜ ବ୍ୟକ୍ତିର ମଧ୍ୟ ଅନୁସନ୍ଧାନ କରିବା। ପର ମୁହୂର୍ତ୍ତରେ ଯାହା ସରକାର ପଦକ୍ଷେପ ନେବେ, ଯେମିତି ରିଲିଫର କାର୍ଯ୍ୟ ହେଇପାରେ, କ୍ଷତିପୂରଣ କାର୍ଯ୍ୟ ହେଇପାରେ, ସେ ପର ମୁହୂର୍ତ୍ତର କାର୍ଯ୍ୟ। ସରକାର ସବୁବେଳେ ଲୋକଙ୍କ ସହିତ ଅଛନ୍ତି।
ଅଗ୍ନିଶମ ବିଭାଗର କର୍ମଚାରୀଙ୍କ କାର୍ଯ୍ୟରେ ଆପଣ କେତେ
ଧନ୍ୟବାଦ, ମୁଁ ଧନ୍ୟବାଦ ଦେବି। ରାତି ସାରା ମୁହଁ ଦେଖିଲେ ଜଣାପଡୁଛି କେତେ ପୁରା ରାତି ସାରା ଉଜାଗର ହେଇକିରି ଅଗ୍ନିଶମ ବିଭାଗ କଥା କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ମନ୍ତ୍ରୀ ଆସି ସ୍ଥିତି ପରଖୁଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଖୁବ୍ ଶୀଘ୍ର ସରିବ ବୋଲି ସମସ୍ତଙ୍କର ଆଶା ଅଛି। ଗଜପତି ଆଦର୍ଶ ଦାସ, ଓଟିଭି।